ଆପଣମାନଙ୍କୁ ମଣ୍ଟୁଲିପି ଓଡ଼ିଆ ବ୍ଲଗକୁ। ଆଜି ପବିତ୍ର ଜାଗର ତିଥିରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଭାଇ ଭଉଣୀ ଆଜି ଆମର ବହୁତ ମାନସିକ କରିଥିବେ, କିଏ ଭଲ ବର ପାଇବା ପାଇଁ ଆଉ କିଏ ଭଲ ଗର୍ଲଫ୍ରେଣ୍ଡ ପାଇବା ପାଇଁ। ତ ଆମେ ତ ପାଇଯାଇଛୁ ଆମର। ଆଉ ଆମେ ତଥାପି ଯେହେତୁ ଭଗବାନଙ୍କୁ ଆଗରୁ ମାନସିକ କରିଥିଲୁ, ଏବେ ବି ସେଇଟା ଜାରି ରହିଛି। ନହେଲେ ଠାକୁର କହିବେ ଯେ ପାଇଗଲାଠୁ ଆମକୁ ଆଉ କେହି ମାନୁନାହାନ୍ତି, ଆମକୁ କେହି ଆଉ ପାଇଗଲା ପରେ ଆମକୁ ଆଉ କେହି ବୁଝିଲେନି। ତେଣୁକରି ଆମେ ଆମ କର୍ତ୍ତବ୍ୟ କରିବା। ଆଉ ଛାଡ଼ନ୍ତୁ ସେ କଥା। ଆଜି ସକାଳେ ପ୍ରଥମେ ଆଜି ଆମେ ଫାଷ୍ଟ କଟକରେ ଥିଲୁ। କଟକରୁ ତାପରେ ଆସିଲୁ ଭୁବନେଶ୍ୱର। ଆସିକି ମନ୍ଦିର ଯାଇସାରିଲୁଣି, ଆଉ ସେ ଭିଡ଼ିଓ କରିପାରିଲୁନି, ଟିକେ ବ୍ୟସ୍ତରେ ପଳେଇଲୁ, ଲେଟ୍ ହେଇଯାଇଥିଲା, ତ ଭିଡ଼ିଓ କରିହେଲାନି। ଆଉ ମନ୍ଦିରରେ ବି ଆଜି ପ୍ରବଳ ଗହଳି। ଆସିକି ଏବେ ମୁଁ ମନ୍ଦିର ଆସିକି ଟିକେ ପ୍ରସାଦ ଟିକେ ପାଇକି ବସିଛି। ଆଉ ମ୍ୟାଡ଼ାମ୍ ଆମର ପୁରା କାଷ୍ଟା ଉପାସ, ଜମାରୁ ଖା ପିଆ କିଛି ନାହିଁ, ପାଣି ବି ଟିକେ ବି ପିଉନାହାନ୍ତି। ଆଚ୍ଛା, ଆଉ ମୁଁ ଦହି ପାଣି ଟିକେ ପିଇ ଦେଇଛି। ଆଉ ପ୍ରଥମେ ଦେଖିବା ମ୍ୟାଡ଼ାମ୍ ସେପଟେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଆରପଟେ। ପ୍ଲେସ୍ଟା ହେଉଛି ଭୁବନେଶ୍ୱରର ୟୁନିଟ୍ 9। କିନ୍ତୁ ଆପଣ ଯଦି ଏଠିକି ଆସିବେ, ଆପଣଙ୍କୁ ପୁରା ଗାଁ ଫିଲ୍ ହେବ, ପୁରା ଗାଁ। ଆମ ଗାଁ ମାନଙ୍କରେ ଯେମିତି ଆମେ ରହୁଛେ, ପୁରା ଗାଁ। ଆମ ଗାଈ ଅଛି, ଗାଈ ଟିକେ ହାମା କରିଦେଲୁ, ସେ ଡରିକି ଭିଡ଼ିଓକୁ ପଳେଇଲାଣି। ଥା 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 ଥା, ଏବେ ଡରି ପଡ଼ିଲାଣି ସେ। ମୋତେ ଆକ୍ଚୁଆଲି ଚିହ୍ନି, ଭାଇଙ୍କି ଚିହ୍ନିଛି। ଆଉ ଏଇଟା ମାଇ ହିରୋ ଛାଇରେ ଥୁଆ ହେଇଛି। ଏଇଟା ଆକ୍ଚୁଆଲି ଆମର ଘର। ଏଠି ଭୁବନେଶ୍ୱରରେ ଆଡ଼ଜଷ୍ଟ କରି ରହିଯାଇଛୁ। ମୋ ବୋଉ ଏଠି କ'ଣ ଚୁଟି ଶୁଖଉଛି ନା କ'ଣ କରୁଛି, ଓଦା ହେଇଯାଇଛି। ଏଠି ସମସ୍ତେ ବସିଛନ୍ତି ଆମ ଘର ମେମ୍ବର ମାନେ। ଆଚ୍ଛା, ଦେଖିବା ଏଠି ମାମୁନି ଆଜି କ'ଣ ମାଗିଲୁ ଯାଇକି ଶିବଙ୍କୁ? କିଛି ମାଗିଲୁନି?
ସେ ଓଷା କରିଛନ୍ତି, ଲୁଚି ଲୁଚି ଲଡୁ ଖାଇ ଦେଇଛନ୍ତି।
ଲୁଚି ଲୁଚି ଲଡୁ। ଆଚ୍ଛା, ଏଠି କ'ଣ ରୋଷେଇବାସ ଚାଲିଛି? କ'ଣ ଚାଲିଛି? କ'ଣ ହଉଛି? କ'ଣ ବସିଛି?
ଡାଲମା।
ଡାଲମା। ଆଚ୍ଛା, ମାମୁନି ଲୁଚୁଛୁ କ'ଣ କି?
ସେ ଲଡୁ।
ଇଏ ଆକ୍ଚୁଆଲି ହେଉଛି ମୋର, ଇଏ ଆକ୍ଚୁଆଲି
ଲଡୁ।
ଇଏ ଆକ୍ଚୁଆଲି ହେଉଛି ମୋର ନାତୁଣୀ। ନାତୁଣୀ ତାମାନେ ମୁଁ ହେବି ଅଜା, ସେ ହେବ ନାତୁଣୀ।
Husband wife, husband wife.
Husband wife.
Chandrika.
ଆଉ
ଗୋଟେ ମଜା।
ତୁ ତ ଖାଲି ରୋଷେଇ କଥାଟା କହିବ, ମୋ ବୋଉ ଖାଲି ରୋଷେଇ କଥାଟା କହିବ।
ସେ ଲଡୁ ଖାଉଛନ୍ତି।
ଆଉ ଆଜି ଶିବରାତ୍ରିରେ କ'ଣ ମାମୁନି କ'ଣ ଖାଇଛୁ କ'ଣ?
କିଛି ଖାଇନି, ଆଜି ସକାଳୁ କିଛି ଖାଇନି।
ତୁ ଲଡୁ ବା ଲୁଚେଇ ଖାଇ ଦେଇଛୁ କ'ଣ ମୁଁ ଶୁଣିଲି। ତୁ କ'ଣ କହୁଛୁ କିଛି ଖାଇନି?
ରୋଷେଇ ଘରେ ଯୋଉ ପେଟିରେ ତାଙ୍କର ଗୋଟେ ଲଡୁ ଥିଲା, ସେଇଠି ଯାଇକି ନା ଲଡୁ ଲୁଚେଇକି ଖାଇଦେଲେ।
ମାମୁନି ଗୋଟେ ଗୀତ ଗାଇଲୁ। ମାମୁନି ଭଲ ଗୀତ ଗାଏ ଯେ। ମାମୁନି ଗୋଟେ ଗୀତ ଗୋଟେ ଗା। ଗା ମ, କେତେ ଫୁଲି ହଉଛୁ।
ତମ ଚନ୍ଦ୍ରିକା ପାଇଁ, ଆଉ କାହା ପାଇଁ ନହେଲେ ତମ ଚନ୍ଦ୍ରିକା ପାଇଁ।
କମର।
ବନ୍ଦର।
ନ୍ୟୁ କମରକୁ ଟିକେ ଦେଖେଇ ଦିଅ ୟୁଟ୍ୟୁବରେ।
ये ସାମେ, ଇଏ ମୋ ସାମେ। ସାମେ ଓ ଡାକିଦେଲ ଟିକେ। ହାଏ।
ମତେ ଦେଖାନି।
ହାଏ ହାଏ, ସମସ୍ତଙ୍କୁ ହାଏ। ମୋ ସାମେ ମୋ ତରଫରୁ କରିବ ହାଏ ସମସ୍ତଙ୍କୁ ହାଏ।
ଇଏ ହଉଛନ୍ତି ତାଙ୍କର ସେକେଣ୍ଡ ଚନ୍ଦ୍ରିକା ସ୍ୱାମୀ।
ସାମେ, ଓ ସାମେ।
ମନ୍ଦିର ଯିବା ପାଇଁ ପୁରା ରେଡି ମାମୁନି। ମାମୁନି, ଜାଗା ନଥିବ ଆଉ ମନ୍ଦିର ଗଲା ବେଳକୁ।
ମନ୍ଦିର ଉପରେ ବସିବା।
ନାଇଁ, ତମ ଉପରେ ବସି ପଡ଼ିବି, ନହେଲେ ଏଠି ଉପରେ ବସି ପଡ଼ିବି।
ସେଇଥିପାଇଁ ପରିବା ଦୋକାନ ବନ୍ଦ ଅଛି ଭାଇଙ୍କର। ଆଉ ଏପଟେ କିଛି ଆଉ ବନ୍ଦ ଆଣେ, ବନ୍ଦ କର। ଆରେ, ତୁ କଣ ବିକ୍ରି କରୁଛୁ? ତୁ ମନ୍ଦିର ଠିକ ଯିବୁନି? ଏ ଆମ ଲଡୁ ଖାଇଥିଲୁ?
ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଚପଲ ଏଇଠି ଥୋଇଦିଅ, ଏଇଠି ଏଇଠି ଥିବ, ଏଇଠି। ଆମେ ଏବେ ଯିବା ମହାଦେବଙ୍କ ଦର୍ଶନ ପାଇଁ।
ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଆଉ ଉପବାସ ଭଙ୍ଗା ହେବ। ଆଇଟମ୍ ରେଡ଼ି, ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଏତିକ ପୁରୀ ମୁଁ ସବୁ ଏକଲା ଖାଇବି, କାହାକୁ ଦେବିନି। ଆଉ ଏ ପିଲାଟାକୁ ବି ଦେବାର ନାହିଁ ପୁରୀ, ଏକଲା ଖାଇବି।
ଆଉ ଟିକେ ନେଇଯା ତମେ।
ନାଇଁ।
ନହେଲେ ଆଳୁଗୁରା ନେଇଯାଅ।
ଆଳୁ ଗୁରା ନିଅ, ତମେ ଖାଇବ, ମୋର ଡାଇବେଟିସ୍ ହେଲାଣି। ତୁ ଖା ଆଉ।
ମତେ ଦଉଛନ୍ତି, ମୋର ଭାଇ।
ଓମ୍ ନମଃ ଶିବାୟ। ଧର, ଭଲ ଲାଗୁଛି ତ ତରକାରୀ? ଭଲ ଲାଗୁଛି।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମ ଖାଇବା ପିଇବା ସରିଗଲା। ଏବେ ଆସିଲି ଶୋଇବାକୁ। ହେଇଗଲାଣି ପାଖା ତ 11ଟା 6 ହେଇଗଲାଣି। ଏବେ ସବୁ କାମ ସରିଲା, ଏବେ ଖିଆପିଆ ବି ସରିଲା, ଶୋଇବୁ ଏବେ। ଆଉ ଏବେ ଆଜି ତ ଦିନ ସାରା ଉପାସ ଥିଲି, କିଛି କହିପାରୁନଥିଲି, ମୁଁ ଭିଡ଼ିଓରେ ଆସିପାରୁନଥିଲି। ସାର୍ ତ ଆଜି ସବୁ ଭିଡ଼ିଓ କରିଛନ୍ତି। ପୁରା ଉପାସ ଥିଲି। ସାର୍ଙ୍କୁ ସେଇ ଉପାସ କରିକିନା ହିଁ ପାଇଛି ଆଜି। ସେଇଥିପାଇଁ ସେ ମୋ ସହିତ ଉପାସ କରିଦେଇଥିଲେ, ପାଇଛନ୍ତି ବୋଲି ଖିଆପିଆ ଓଷା କରୁଛନ୍ତି।
ମୁଁ କିଛି ଖାଇନି, ଖାଲି ଦହି ପାଣି ପିଇଥିଲି।
ହଁ, ସେ ଖାଲି ଦହି ପାଣି ପିଇକିନା ହିଁ ଓଷା କରିଛନ୍ତି। ସେ ଉପାସ ରହିପାରିଲେନି, ତାଙ୍କର ଶୋଷ କଲା, କିନ୍ତୁ ମୁଁ ପୁରା ଉପାସ ରହିଥିଲି। ଏବେ ଫାଇନାଲି ଭଙ୍ଗ ହେଲା। ଆଉ କ'ଣ କହିବି? ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ନେକ୍ସଟ ନିଶ୍ଚିନ୍ତ ଭାବରେ କରିଦେବେ।
ନିଶ୍ଚିନ୍ତ କରିବି।
ଆଗକୁ ଆମେ ଏମିତି ଭିଡ଼ିଓ ଆଣିପାରୁଥିବୁ, ଆଣିବୁ। ଆଉ ଆଗରୁ ଆହୁରି ବି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଆମ ଲାଇଫ୍ ବିଷୟରେ ଆମକୁ ଚିହ୍ନି ପାରିବେ ଆପଣ। ଆଜି ପାଇଁ ଏତିକି। Bye bye, good night all.